ମୁଁ ଯେତିକି ଜାଣିଛି, ନ୍ୟାସନାଲ୍ ଚ୍ୟାନେଲ୍ ମିଡ଼ିଆ ଅପେକ୍ଷା ଆମ ଓଡ଼ିଶାର ଯେତିକି ମିଡ଼ିଆ ବନ୍ଧୁମାନେ ଆଉ ଭୁବନେଶ୍ୱର ଅଛନ୍ତି, ସେ ଯଦି ଛୋଟିଆ ଗୋଟେ କେଉଁଠି ଆଜି ପର୍ଯ୍ୟନ୍ତ ଏତିକି ହେଇଥାନ୍ତା, ବାହାରି ସାରନ୍ତାଣି। ଯଦି କୌଣସି ଜାଗାରେ କୌଣସି ପ୍ରକାର ଗୋଟେ ଅନୈତିକତା କାମ କି କୌଣସି ପ୍ରକାର ଯଦି କିଛି ଗୋଟେ ହେଇଥାନ୍ତା, ଆପଣମାନଙ୍କର ଯେଉଁ ବନ୍ଧୁ ଆପଣ ତ ଅଛନ୍ତି, ଏମିତି ବନ୍ଧୁମାନେ ଅଛନ୍ତି ଆମର, ସେ ଯଦି ଟିକିଏ କେଉଁଠି ଯଦି ହେଇଥାନ୍ତା, ସେ ବର୍ତ୍ତମାନ ଏଡ଼େ ବଡ଼ ଜିନିଷ ହେଇ ବାହାରନ୍ତାଣି। ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହୁଛି, 4 ବର୍ଷ 5 ବର୍ଷ ହେଲାଣି, ଯଦି ବି ଝିଅମାନେ କାମ କରୁଛନ୍ତି, କୌଣସି ଗୋଟାଏ ଥାନାରେ କେଉଁ ଗୋଟାଏ ଝିଅ ଏଗେନଷ୍ଟରେ କୌଣସି ପ୍ରକାର ଏଲିଗେସନ୍ ନାହିଁ କି କେଉଁ ଗୋଟାଏ ଝିଅ ଆଜି ପର୍ଯ୍ୟନ୍ତ କହିପାରିବେନି ଯେ କେଉଁ କଷ୍ଟମର। ସେମାନେ ଏତେ ସେଫ୍ ଆଉ ସିକ୍ୟୁରଲି କାମ କରନ୍ତି। ଆମେ ଯେଉଁ ଟାଇପ୍ର ତାଙ୍କୁ ସେଫ୍ଟି ଷ୍ଟାଣ୍ଡାର୍ଡ଼ ଦେଉ, ହୁଏତ ଅନ୍ୟ କେଉଁ ଷ୍ଟେଟ୍ରେ କେଉଁ ଜାଗାରେ ଏସବୁ ନଥିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଅଛି, ତା ଛଡ଼ା ଆମର ବି ନିଜେ ଆମେ କିଛି ଫର୍ମୁଲେସନ୍ କରିଛୁ ରୁଲ୍, ଆମେ ବାର ମାଲିକମାନେ କିଛି ନିଜ ହିସାବରେ। କାଲି ଯେତିକି ଆମର ଯାଇଥିଲେ 96 କହୁଛନ୍ତି, କେତେ ଜଣ ଝିଅଙ୍କର ସେଠି ଯେତେ କ୍ୟାମେରା ବାଲା ଆପଣଙ୍କର ବହୁତ ବନ୍ଧୁ ଥିଲେ ସବୁ, କେତେ ଜଣଙ୍କ ଦେଖିଲେ ଅଶ୍ଳୀଳତା କ'ଣ କାହାରି ଡ୍ରେସ୍ର ଖରାପ ଦେଖିଲେ ନା କାହାକୁ କୌଣସି ପ୍ରକାର ଖରାପ ଭାବିଲେ? ତ ଏତେ ଇନ୍ସପେକ୍ଟର, ଏତେ IIC ଥିଲେ, ଏତେ ACP ଥିଲେ, କୌଣସି ପ୍ରକାର କିଛି ଖରାପ ଥିଲା? ଆଜ୍ଞା, କାମ କରୁଛନ୍ତି ତାଙ୍କ ପେଟରେ। ଆପଣ ବି ଆଜି କାମ କରୁଛନ୍ତି, ଆପଣଙ୍କ ପେଟକୁ ଆଜି ଯଦି ଲାତ ମାରିଲେ, ଖାଇବାକୁ ନ ମିଳିଲେ, ଲୋକ ଏଇଭଳିଆ ହିଁ କାମ କରିବ। ଆପଣ ବାଧ୍ୟ କରାଉଛନ୍ତି ଲୋକଙ୍କୁ ଏସବୁ କାମ କରିବା ପାଇଁ। ଆମେ ତ ଚେଷ୍ଟା କରି କରି ଥକି ଯାଉଛୁ। ଡ୍ୟାନ୍ସ ପରମିସନ୍ ଆଜ୍ଞା ପୋଲିସର ନାହିଁ, ସେଟା ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅଛି। ଆମେ ଏକ୍ସାଇଜ୍ରେ ଆପ୍ଲାଏ କରିଛୁ, ଏକ୍ସାଇଜ୍ରୁ ଆମ ପାଖରୁ କୌଣସି ପ୍ରକାର ଅର୍ଡ଼ର ଆସିନି ଏବଂ ହାଇକୋର୍ଟର ବି ଜଜମେଣ୍ଟ ଅନୁସାରେ ବର୍ତ୍ତମାନ ମାସେ ଭିତରେ ଦେବା ପାଇଁ। ଇଏ ପ୍ରୋବ୍ଲେମ୍ ଏଠି ଯେଉଁ କହିଲି, ଏଥିରେ କାହାରି ପ୍ରୋବ୍ଲେମ୍ ହେଉଛି ଗୋଟେ ଟେକ୍ନିକାଲ୍ ଇସ୍ୟୁ। ଆକ୍ଟରେ ଗୋଟେ ଏମିତି ଗୋଟେ ସେଣ୍ଟେନ୍ସଟି ରହିଯାଇଛି ଯେଉଁଟା ରହିବା କଥା ନୁହେଁ। ରୁଲ୍ ହେଇଗଲା, କିନ୍ତୁ ଆକ୍ଟଟା ଆମେଣ୍ଡମେଣ୍ଟ ହେଇପାରୁନି। ଆଉ ଆକ୍ଟ ଆମେଣ୍ଡମେଣ୍ଟ ହେବା ପାଇଁ କ୍ୟାବିନେଟ୍କୁ ଯିବା ଦରକାର। ତ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି, ହାଇକୋର୍ଟର ଏଇ ଯେଉଁ ଅର୍ଡ଼ର ପରେ ଆମେ ଭାବୁଛୁ ଯେତେ ଜଲ୍ଦି ହେଇପାରିବ ଜିନିଷ। ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ ଯେତିକି ଆମେ କହୁ, ଯେମିତି ଆମେ ମାନୁ। ଆପଣଙ୍କ ପାଖରେ ଗୋଟେ ଆପଣ କହିବେ ବୋଲି ମୁଁ ଜାଣିଥିଲି, ସେଥିପାଇଁ ଗୋଟେ ଆପଣଙ୍କୁ ଏଠି ଦେଖେଇ ଦେଉଛି। ଇଏ ହେଉଛି ଡମି not ପ୍ଲାଷ୍ଟିକ୍ର। ଆପଣ ଏଠି ଦେଖିପାରୁଥିବେ ଡମି not ଲେଖା ହେଇଛି, ସ୍ୟାମ୍ପୁଲ୍। ଆମର କିଛି ବନ୍ଧୁ ଆପଣଙ୍କ ମାନେ କିଛି ପୁରା କଥାକୁ ଭିତରକୁ ବିଶ୍ଳେଷଣ ନ କରିକି କହିବାକୁ ଭଲ ଲାଗେ। କେଉଁ ଜାଗାରେ ଆଜ୍ଞା କେହି ପଇସା ଫିଙ୍ଗନ୍ତିନି ନୋଟ୍, ନା କେଉଁ ଲୋକ ଫିଙ୍ଗିବ ନା କେହି ଫିଙ୍ଗିବେ। ଇଏ ସବୁ ହେଉଛି ସ୍ୟାମ୍ପୁଲ୍ ଡମି ନଟ୍କୁ ଆକୁ ହିଁ ଦିଆଯାଏ। ଆପଣ ଯାହା ଟିପ୍ସ, ଏଇଟା ତ ମୁଁ ଆଜି ରାତିରେ କାଲି ଭିତରେ ତ ଆଜି ଦିନ 11ଟା ଭିତରେ ତିଆରି କରିପାରିନଥିବି। ତ ଆପଣ ନେଇପାରିବେ ଏବଂ ଆପଣ ଦେଖେଇ ପାରିବେ ଯେ ଇଏ କେଉଁ ନଟ୍। ଆପଣ ନିଜେ ବି ପଢ଼ିପାରୁଛନ୍ତି ଯେ ସ୍ୟାମ୍ପୁଲ୍ not ଏଠି ଲେଖା ହେଇଛି, ଡମି not. ଆଉ କାଲି ରାତିର ରେଡ଼୍ରେ ଆଉ ସକାଳୁ ଆଜି ଦିନ 11ଟା ବେଳକୁ ଆପଣ ଏଠି ଇଣ୍ଟରଭ୍ୟୁ ନେଉଛନ୍ତି, ତା ଭିତରେ କେହି ତିଆରି କରିନଥିବ। ଶୁଣନ୍ତୁ, ଆପଣ ଏପଟେ କହୁଛନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟି। ଗଲା ବର୍ଷ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଆପଣଙ୍କର ହକି ଚାମ୍ପିଅନସିପ୍ ହେଲା, 1:30 ପର୍ଯ୍ୟନ୍ତ ଆପଣ ବାର ଟାଇମ୍ ଏକ୍ସଟେନସନ୍ କରେଇଲେ। ଆପଣ either government has to be government ନୁହେଁ, ଗଭର୍ଣ୍ଣମେଣ୍ଟ ତ ମୁଁ କହିବି ଯେ କରିଛନ୍ତି ରୁଲ୍, ସରକାରଙ୍କର ବି କିଛି ନାହିଁ। କେଉଁ ଜଣେ, ଦୁଇ ଜଣ, ତିନି ଜଣ ଲୋକଙ୍କର ମେଣ୍ଟାଲିଟି ବଦଳିଗଲେ ହେବ। ଆପଣ ଯଦି ଯେତେବେଳେ ଗଲା ବର୍ଷ ନଭେମ୍ବର ଡିସେମ୍ବର ମାସରେ 12ଟାରୁ ରାତି 1:30 ପର୍ଯ୍ୟନ୍ତ ବାର ଟାଇମିଂ କରିଦେଇ ପାରିଲେ ଯେ ଟୁରିଜିମ୍ ଏବଂ ଓଡ଼ିଶାକୁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆଣିବା ପାଇଁ, ଏପଟେ ଝିଅ କାମ କରୁଛନ୍ତି ବୋଲି ସୁପ୍ରିମକୋର୍ଟ ହାଇକୋର୍ଟର ଜଜମେଣ୍ଟ ଥାଇ ଆମକୁ ଗୋଟେ ବର୍ଷ ଲାଇସେନ୍ସ ଦେଇ ବର୍ତ୍ତମାନ ହଇରାଣ କରୁଛନ୍ତି। ଏପଟେ କହୁଛନ୍ତି ଯେ ଓଡ଼ିଶା ହେଉଛି ଦେଶର ଏକ ନମ୍ବର ସ୍ମାର୍ଟ ସିଟି। ଆଜ୍ଞା, ଏତେ ପ୍ରକାର କଣ୍ଟ୍ରାଡିକ୍ଟ କଲେ ଏଥିରେ କିଛି ହେଇପାରିବନି। ଆମକୁ ଗୋଟାଏ ସିଙ୍ଗିଲ୍ ୱିଣ୍ଡୋ ସଲ୍ୟୁସନ୍ ଟାଇପ୍ର ଗୋଟାଏ ଜାଗାରେ ଜଣେ ଲୋକ ସେମିତି ଆମକୁ ଲାଇସେନ୍ସ ଦେବେ ଏକ୍ସାଇଜ୍। ଆମର ଟୋଟାଲ୍ ଏଥିରେ ଯଦି ବି କିଛି ଇଲିଗାଲ କାମ ହେଲେ 20,000 ଫାଇନ୍। କିନ୍ତୁ କାଲି ଏମିତି କରାଗଲା ଯେପରି ଗୋଟେ ଏମିତି ଗୋଟେ କ'ଣ ଗୋଟେ ଏତେ ଇଲିଗାଲ କାମ ହେଉଥିଲା। There is a very provision ଯେ 20,000 ପର୍ଯ୍ୟନ୍ତ ଫାଇନ୍ ହେଇପାରିବ ଏନି ଟାଇପ୍ ଅଫ୍ ଇଲିଗାଲିଟି ଯଦି ୟାକୁ ଭାୟୋଲେସନ୍ ହେଲେ। ଆଚ୍ଛା, ଆମକୁ ମନା କରିବା ପାଇଁ ଯଦି ଚିଠି ଦେଉଥିଲେ ଆମକୁ, ତାପରେ ଆମେ କହିବୁ ଯେ ଭାୟୋଲେସନ୍। ଆମେ ଆପଣଙ୍କୁ ଗୋଟେ ଜିନିଷ ଆପ୍ଲାଏ କରିଛୁ, ଆପଣ ରିଜେକ୍ଟ କରିନାହାନ୍ତି। ଆମ ପାଖରେ କୋର୍ଟର ଅର୍ଡ଼ର ଯେ ମାସେ ଭିତରେ ଦେବା ପାଇଁ। ତ will presume if you are not give, ଆପଣ ଯଦି ମାସେ ଭିତରେ ଆମକୁ ଦେଉନାହାନ୍ତି, ତାହେଲେ ଆମେ ପ୍ରିଜ୍ୟୁମ୍ କଲୁ ଯେ ଆମେ ପାଇଯାଇଛୁ ବୋଲି। ଆପଣ ଯଦି ଆମକୁ ଚିଠି କରିଦେଇଥାନ୍ତେ ଯେ ନାଇଁ, ଆପଣଙ୍କ ଆଜ୍ଞା ଫାଇଲ୍କୁ ଆମେ ରିଜେକ୍ଟ କରିଦେଲୁ, ଆମେ ଦେବୁ ନାହିଁ, ଆପଣ ଆକୁ ବନ୍ଦ କରିଦିଅନ୍ତୁ, ଆମେ ତାପରେ ଯଦି କରିଥାନ୍ତୁ, ଆପଣ କହିଥାନ୍ତେ ଆମେ ଇଲିଗାଲ କଲୁ।
କାହିଁକି ଦଉନାହାନ୍ତି? କାହିଁକି ଦଉନାହାନ୍ତି? କୋଉଠି ଟେକ୍ନିକାଲ ଏରର ରହୁଛି?
ମୁଁ ପୁରା ଏଇଠି ଟେକ୍ନିକାଲ ଏରର ଆପଣଙ୍କୁ ଏଠି କହୁଛି। ଓଡ଼ିଶା ଏକ୍ସାଇଜ୍ ଆକ୍ଟରେ ଓଡ଼ିଶା ଏକ୍ସାଇଜ୍ ଆକ୍ଟ 25(3)ରେ, ଇଏ ହେଉଛି ଆକ୍ଟ 2008ର, no person who licence to sell foreign liquor in made, ଏଥିରେ କହିଦେଲେ any woman in any part of such in which liquor is consumed in the public ନ କରିବା ପାଇଁ। ଇଏ ଥିଲା 2008ର ଆକ୍ଟ।
2017 ରୁଲ୍ରେ employment of children or women or agents or salesmen or servants by licensee, Odisha Excise Rule 2017, 2017ରେ ଏଠି କହିଦେଲେ, provided that women not below 21 years, musical program, dance program, orchestra, dance program, orchestra, liquor shop, foreign liquor କେବଳ କମିଶନରେଟ୍ ପୋଲିସ କଟକ ଆଉ ଭୁବନେଶ୍ୱର ଭିତରେ। ଏବଂ ତା ସହିତ ଦେଇଦେଲେ 15ଟା ଗାଇଡ଼ଲାଇନ୍ ଅନୁସାରେ ଦେବା ପାଇଁ। ଆମେ ସବୁ ଆମକୁ ମଗାଗଲା ଫାୟାର ଏନ୍ଓସି, ଆମେ ଦେଲୁ। ଆପଣଙ୍କର ଯଦି ଆଜ୍ଞା ନାହିଁ, ତାହେଲେ ଆପଣଙ୍କୁ ତ ଏସବୁ ଜିନିଷ କରିବାର ହିଁ ନୁହେଁ। ଆପଣ ଏପଟେ କହୁଛନ୍ତି 2008ରେ ଆମର ନାହିଁ, ତ 2017ରେ ଆକୁ କେମିତି କ'ଣ ପାଇଁ ପୁରେଇ? 2017 ଯେତେବେଳେ ଆସିଲା, ତ 2008 should immediately get repealed. ଆପଣ 2017ରେ ଯେତେବେଳେ ରୁଲ୍ ତିଆରି କଲେ, ତାହେଲେ 2008 ଆଉ ଭ୍ୟାଲିଡ଼ ହେବା କଥା ନୁହେଁ। ଆପଣ ତାକୁ ଚେଞ୍ଜ କରାଇବାର ଅଛି ସେ ଜିନିଷକୁ ଆପଣ ଯେ ଏଜ୍ ପର୍ ହାଇକୋର୍ଟ କି Supreme Court guideline, now they can be appointed as per rules of Odisha Excise Rule of 2017.
ତାମାନେ ପୋଲିସର ପାଖାପାଖି ଭୁଲ ରହିଛି ଯେ ଆପଣ ଯୋଉ ଫାଇନ୍ ଥିବା।
ନାଇଁ, ଭୁଲ ଶୁଣନ୍ତୁ, ପୋଲିସର ଭୁଲ ଏଥିପାଇଁ ବି ଆମେ କହିବୁନି ଯେ କାହାରି ଭୁଲ। ଯେହେତୁ କୋଅର୍ଡ଼ିନେସନ୍ ଏକ୍ସାଇଜ୍ ପୋଲିସ ଏବଂ ବାର୍ ମାଲିକ ସମସ୍ତଙ୍କର ଆମ ଭିତରେ କମ୍ୟୁନିକେସନରେ ଥିଲା। ଯେହେତୁ ମାର୍ଚ୍ଚ 19ରେ ଏଇଟା ଆସିଲା ଏବଂ ତାପରେ ଇଲେକ୍ସନ୍ ଟାଇମ୍ ଆସିଗଲା, ସବୁ ବିଜି ଗଭର୍ଣ୍ଣମେଣ୍ଟ ଲେବୁଲରେ ରହିଗଲେ। ହାଇକୋର୍ଟର ଜଜମେଣ୍ଟ ଆସିଲା ପରେ ସେତେବେଳେ କିଛି ହେଇପାରିଲାନି ଏବଂ ଇଏ କପି ହୁଏତ ସମସ୍ତଙ୍କ ପାଖକୁ ପହଞ୍ଚିନି। ହାଇକୋର୍ଟର ଯେଉଁ ଜଜମେଣ୍ଟ, 19 ଦିନର ଯେଉଁ ଜଜମେଣ୍ଟ, ଆଜି ସକାଳେ ଆମେ ସମସ୍ତଙ୍କୁ ପୁଣି ଆଉଥରେ ଯାଇକି ଜଜମେଣ୍ଟ କପି ଦେଉଛୁ ବର୍ତ୍ତମାନ। ତ ୟା ଭିତରେ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହିଗଲା। ଅଚାନକ ତ କ'ଣ ପାଇଁ ହେଲା ଆମେ ଜାଣିନୁ, ସେଟା ଆପଣମାନେ ଜାଣିଥିବେ, ମିଡ଼ିଆ ବନ୍ଧୁମାନେ ଆପଣ ପଚାରିବେ ଯେ କାହିଁକି ଏସବୁ ହେଲା। କିନ୍ତୁ ଆମେ ଭାବୁଛୁ ଯେଉଁ ହାଇକୋର୍ଟରେ ଯେଉଁ ଜଜମେଣ୍ଟ, 19 ଦିନର ଜଜମେଣ୍ଟ ହୁଏତ ସମସ୍ତଙ୍କ ପାଖରେ ନାହିଁ ଯେ କ'ଣ ଜଜମେଣ୍ଟଟା ଆସିଥିଲା, ଅର୍ଡ଼ରଟା କ'ଣ ହେଇଥିଲା। ସରକାର ରୁଲ୍ କରିଦେଇଛନ୍ତି ସେଫ୍ଟି ସିକ୍ୟୁରିଟି ପାଇଁ। ସରକାର ଗୋଟାଏ ବର୍ଷ ଆମକୁ ଦେଇ ବି ଥିଲେ ମାନେ ଡ୍ୟାନ୍ସ ବାର ଲାଇସେନ୍ସ, ଠିକ୍ ଅଛି। ଏବେ କେବଳ ଗୋଟାଏ, ଯେହେତୁ 2008ର ଆକ୍ଟ ଗୋଟେ ମଝିରେ ପଳେଇ ଆସିଲା ଏବଂ ତର୍ଜମା ନ ହୋଇକି 2017ର ରୁଲ୍ ଅନୁସାରେ ଆକ୍ଟଟା ଭ୍ୟାଲିଡ଼ କି ନୁହେଁ ତାକୁ ବିନା ତର୍ଜମା କରିକି ଯେତେବେଳେ ପଳେଇ ଆସିଛି, ତ ତା ଭିତରେ ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ରହିଯାଉଛି, କଣ୍ଟ୍ରାଡିକ୍ଟ କରୁଛି ଦୁଇଟା ଦୁଇଟାକୁ, ତ ତା ପାଇଁ ଇଏ ହେଉଛି। ଏବଂ ଆମେ ଯେତିକି ଜାଣିଛୁ, ଗଭର୍ଣ୍ଣମେଣ୍ଟ ଆମେଣ୍ଡମେଣ୍ଟ କରିବା ପାଇଁ ପ୍ରୋସେସ୍ରେ ଅଛନ୍ତି। It will ବହୁତ ଜଲ୍ଦି ହେଇଯିବ ବୋଲି ଆମେ ଆଶା କରୁଛୁ।